ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନାଇବା ପଣସ କଠା ତରକାରୀ। ଦୀପ୍ତିର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ପଣସ କଠାକୁ ଏଇଭଳି କାଟି ନେଇଛି। ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି, ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତାପରେ ଗୋଟେ କଢ଼ାଇରେ କିଛି ପାଣି ନେଇ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ଦେଇ ତାକୁ କିଛି ସମୟ 5 ମିନିଟ୍ ଘୋଡ଼େଇ ଦେବା ପାଣିଟି ଫୁଟିବା ପର୍ଯ୍ୟନ୍ତ। ପାଣିଟି ଫୁଟି ସାରିଲା ପରେ ଆମେ ପଣସ କଠା ସେଥିରେ ଦେଇଦେବା। ଦେଇସାରିଲା ପରେ ତାକୁ 5 ମିନିଟ୍ ଘୋଡ଼ାଇ ଦେବା। ତା ମଧ୍ୟରେ ଆମେ ମସଲା ଯୋଗାଡ଼ କରିଦେବା। ସେଥିପାଇଁ 10ରୁ 12ଟି ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଡାଲଚିନି, 10ରୁ 12ଟି ଗୋଲମରିଚ, 2ଟି ଲବଙ୍ଗ, ଗୋଟେ ଅଳେଇଚ, 1 ଟିସ୍ପୁନ୍ ଧଣିଆ, ହାଫ୍ ଟିସ୍ପୁନ୍ ଜିରା ଦେଇ 3ରୁ 4 ଚାମଚ ବା 2 ଚାମଚ ପାଣି ଦେଇ ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗୁଣ୍ଡ ମସଲାଠୁ ବଟା ମସଲାଟା ବହୁତ ଭଲ ଲାଗେ। ଆଉ ଆମର ଏଠି ପଣସ କଠା ମଧ୍ୟ ସିଝିଗଲାଣି। ଆମେ ତାକୁ ଏବେ ଗୋଟେ ବୋଲ୍କୁ ଛାଣିଦେବା। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଏଠି ମୁଁ ଗୋଟେ ଗରମ ପ୍ରେସରରେ 2ଟି ବଡ଼ ଚାମଚ ସୋରିଷ ତେଲ ନେଇଛି। ଆଉ ସୋରିଷ ତେଲଟି ଟିକେ ଗରମ ହୋଇଗଲା ପରେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଆଳୁର ଚୋପା ଏଠି ମୁଁ ଭଲ ଭାବରେ ଛଡ଼ାଇ ନେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇ ଦେଇକି ଆଳୁଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟିକେ ଟିକେ ଯେତେବେଳେ ବ୍ରାଉନ୍ କଲର୍ ଆସିଗଲାଣି ଆମର, ବ୍ରାଉନ୍ କଲର୍ ଯେତେବେଳେ ଆସିଯିବ, ଆମେ ଆଳୁକୁ ବାହାର କରିଦେବା। ସେଇ ତେଲରେ ଆମେ ପଣସ କଠା ଯେଉଁ ସିଝେଇକି ରଖିଥିଲେ, ତାକୁ ସେଥିରେ ଦେଇଦେବା। ପଣସ କଠାକୁ ଅଳ୍ପ ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲେ ସେ ତରକାରୀରେ ଖୋଲିଯିବ। ଜଷ୍ଟ ଟିକେ ଭାଜିଦେବେ। 2 ମିନିଟ୍ ପଣସ କଠାକୁ ଭାଜିଲା ପରେ ଆମେ ପଣସ କଠାକୁ ବାହାର କରିଦେବା। ତାପରେ ଆମେ ଗୋଟେ ଟିସ୍ପୁନ୍ ବା ଗୋଟେ ବଡ଼ ଚାମଚ ଆମେ ସୋରିଷ ତେଲ ଦେବା। ସେଥିରେ 4ଟି ଶୁଖିଲା ଲଙ୍କା, 3ଟି ତେଜପତ୍ର, ଖଣ୍ଡେ ଡାଲଚିନି, 4ରୁ 5ଟି ଗୋଲମରିଚ, ଅଧ ଚାମଚ ଜିରା ଆଉ 2ଟି ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇ ସେଥିରେ ଦେଇଦେବା। ପିଆଜର ରଙ୍ଗ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ହାଲକା ବ୍ରାଉନ୍ ଯେତେବେଳେ ହେଇଯିବ, ଆମେ ସେଥିରେ ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ପିଆଜ ଟିକେ
ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିଦେବା। ମସଲା ପେଷ୍ଟକୁ ଟିକେ ଭଲ ଭାବରେ ଆମେ କଷିଦେବା। କଷିଦେଲା ପରେ ସେଥିରେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇ ଆମେ ତାକୁ ଭଲ ଭାବରେ କଷିଦେବା। ତାପରେ ଗୋଟା ରସୁଣଟେ ଦେଇଦେବା। ଗୋଟା ରସୁଣ ତରକାରୀରେ ବହୁତ ଭଲ ଲାଗିଥାଏ ଆଉ ପୁରା ମାଂସ ତରକାରୀ ଭଳି ଲାଗିଥିବ। ତାପରେ ଅଳ୍ପ କିଛି ପାଣି ଦେବା। 2ରୁ 3 ଚାମଚ ପାଣି ଦେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିବା। କଭର୍ କଲା ପରେ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇଯାଇଥିବ। ତାପରେ ଗୋଟେ ବଡ଼ ଟମାଟୋ ସେଥିରେ ଆଡ଼୍ କରିଦେବା। ଟମାଟୋକୁ ଟିକେ ଗୋଳାଇ ଦେଇ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 2 ମିନିଟ୍ ପରେ ଟମାଟୋଟି ମସଲା ସହିତ ଭଲ ଭାବରେ ମିକ୍ସ ହୋଇଯାଇଥିବ। ତାପରେ ଆମେ ସେଥିରେ ଗୋଟେ ଚାମଚ ମେଥି ପତ୍ର ଦେଇଦେବା। ଆପଣମାନେ ତରକାରୀ ସରିଲା ପରେ ମଧ୍ୟ ମେଥି ପତ୍ର ପକାଇ ପାରିବେ, ଲାଷ୍ଟକୁ ତରକାରୀର ଏଣ୍ଡରେ ପକାଇ ପାରିବେ, ବଟ୍ ମୁଁ ଏବେ ପକାଇଦେଲି। ତାପରେ ଭାଜି ରଖିଥିବା ଆଳୁ ଆଉ ପଣସ କଠାକୁ ସେଥିରେ ଦେଇଦେଇ ତାକୁ ଟିକେ ଗୋଳାଇ ଦେଇ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଛାଡ଼ିଲା ପରେ ଆମର ଏଠି ମସଲା ପୁରା ପଣସ କଠା ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଆମେ ପାଣି ଦେଇଦେବା। ପାଣି ଆପଣ ତରକାରୀ ଅନୁସାରେ ଦେବେ। ଦେଲା ପରେ ଆମେ ଗୋଟେ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ପ୍ରେସରକୁ ଛାଡ଼ିଦେବା। ତାପରେ ପ୍ରେସର ଥଣ୍ଡା ହୋଇଗଲା ପରେ ଆମେ ପ୍ରେସର କୁକରକୁ ଖୋଲିବା। ଦେଖନ୍ତୁ, ଏଠି ପୁରା ଆମର ପଣସ କଠା ତରକାରୀ ମାଂସ ତରକାରୀ ଭଳି ଦେଖାଯାଉଛି। ଥରେ ଚେଷ୍ଟା କରନ୍ତୁ ଏମିତି କରିବାକୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଫୁଲ୍ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।